ZEE5 आज ही सब्सक्राइब करें और देखें अपने मनपसंद शोज।
ରେଖା, ତମେ ଆସିଗଲ ରେଖା। ଏଥର ପ୍ରମାଣ ହେଇଗଲା ଯେ ତମେ ମତେ କେତେ ଭଲ ପାଅ। ନା ରେଖା, ତମେ ଜମା ବି କାନ୍ଦନି, ମୁଁ ପୁରା ଠିକ ଅଛି।
ଭାଗ୍ୟ, ଏତେ ବଡ଼ ଆକ୍ସିଡେଣ୍ଟ ତମର କେମିତି ହେଲା?
ସରି ରେଖା, ସତ କଥା ହେଉଛି ମୋର କୌଣସି ଆକ୍ସିଡେଣ୍ଟ ହେଇନି। କେବଳ ତମକୁ ଏଠିକି ଆଣିବା ପାଇଁ ମୁଁ ଗୋଟେ ମିଛ କହିଛି। କିନ୍ତୁ ଏବେ ଯଦି ତମକୁ ସତ କଥା ଜଣେଇଦେବି, ତାହେଲେ ତମ ମୋ ଉପରେ ଆହୁରି ରାଗିଯିବ। ସେଥିପାଇଁ ମୋତେ ଆଗକୁ ବି ତମକୁ ଏ ମିଛ କାହାଣୀ ଶୁଣିବାକୁ ପଡ଼ିବ। କଥା କ'ଣ କି, ମୁଁ କାର୍ ଚଲାଇଲା ଟିକେ ଅନ୍ୟମନସ୍କ ହେଇଯାଇଥିଲି। ଠିକ୍ ସେତିକିବେଳେ ସାମ୍ନାରେ ଗୋଟେ କାର୍ ଆସୁଥିଲା, ଆଉ ମୁଁ ସେ କାର୍ ସହିତ ଧକ୍କା ହେବାକୁ ବଞ୍ଚିବାକୁ ଯାଇ ମୋର ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଗଲା। ହେଲେ ଏବେ ମୋ କଣ୍ଡିସନ ଟିକେ ଭଲ ଅଛି। ସୁନୀଲଙ୍କର ଏଠି ଆସିବା କ'ଣ ଦରକାର ଥିଲା?
ମୁଁ ଜାଣିଛି ଭାଗ୍ୟ, ତମେ ସୁନୀଲକୁ ଜମା ବି ପସନ୍ଦ କରୁନ, ସେଥିପାଇଁ ଏମିତି କଥାଟେ କହିଲ।
କଥା କ'ଣ କି, ଏ ଖବରଟା ପାଇବା ସମୟରେ ରେଖା ଆମ ଘରେ ଥିଲେ। ଆଉ ଯେତେବେଳେ ଜାଣିଲେ ତମର ଏମିତି ଆକ୍ସିଡେଣ୍ଟ ହେଇଛି, ସିଏ ପାଗିଳିଙ୍କ ଭଳିଆ ଘରୁ ବାହାରି ଚାଲି ଆସିଲେ। ଆଉ ମୋତେ ତାଙ୍କ ପାଇଁ ଚିନ୍ତା ହେଲା, ତ ମୁଁ ନିଜେ ମୋ ଗାଡ଼ିରେ ତାଙ୍କୁ ବସେଇ ଏଠିକୁ ନେଇ ଆସିଲି। ଯଦି ଏକୁଟିଆ ଆସିଥାନ୍ତେ, ତାହେଲେ ବାଟରେ ତାଙ୍କ ଜୀବନ ପାଇଁ କିଛି ବିପଦ ଆସିଯାଇଥାନ୍ତା, ସେଇଥିପାଇଁ।
ରେଖା ଭାଉଜ ଓ ସୁନୀଲ ତ ଆସିଗଲେଣି, ଏବେ ଆକ୍ଟିଂ କରିବାର ପାଳି ହେଉଛି ମୋର। ହେ ଭଗବାନ, ମୁଁ ଆକ୍ଟିଂ କରୁଛି ବୋଲି ଯେମିତି ରେଖା ଭାଉଜ ଜମା ବି ନ ଜାଣନ୍ତୁ। ଭାଇ, ଭାଇ, ତୋର କ'ଣ ହେଲା? ଭାଇ, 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 ତୋର କ'ଣ ହେଲା? ମୁଁ ଯେତେବେଳେ ତୋ ସହିତ ଫୋନରେ କଥା ହଉଥିଲି ନା, ମୁଁ କେବେ ବି ଭାବିନଥିଲି ଯେ ତୋର ଏମିତି କିଛି ହେଇଯାଇଥିବ ବୋଲି। ଭାଇ, ଡକ୍ଟର କ'ଣ କହିଲେ? ତତେ ଭଲ ହେବାକୁ କେତେ ଦିନ ଲାଗିବ? ଆଉ ସେମାନେ ତତେ କେବେ ଡିସଚାର୍ଜ କରିବେ?
ବୋଉ ଫୋନ କରିଛି, ମୁଁ ଟିକେ କଥା ହେଇକି ଆସୁଛି।
ଭାଇ, ମୋ ଆକ୍ଟିଂ ତତେ କେମିତି ଲାଗିଲା? ମାନେ ଭାଉଜକୁ ସନ୍ଦେହ ହେଇନଥିବ ତ?
ନା ନା, ତାଙ୍କର ତୋ ଉପରେ ଜମା ବି ସନ୍ଦେହ ହେଇନଥିବ। ଆଚ୍ଛା ଶୁଣ, ତତେ ଏବେ କିଛି ବି କରି ରେଖାଙ୍କୁ ଏଇଠି ଅଟକି ସୁନୀଲକୁ ଏଇଠି ପଠେଇବାକୁ ପଡ଼ିବ। ଆଉ ରେଖାଙ୍କୁ ଏଇଠି କେମିତି ଅଟକେଇବାକୁ ପଡ଼ିବ ସେ କଥା ତତେ ଜଣା ଅଛି ତ?
ହଁ ଭାଇ, ମୋର ସବୁ ମନେ ଅଛି, ତୋର ଜମା ବି ଚିନ୍ତା କରିବା ଦରକାର ନାହିଁ।
ଆଜି ରାତିରେ ବି ରେଖା ମୋ ପାଖରେ ରହିବେ।
ତୁ ରଚନା ମାଉସୀଙ୍କ ପାଖରେ ଥା, ମୁଁ ବାସ୍ କିଛି ସମୟରେ ଏଠୁ ବାହାରି ଯିବି।
ZEE5 आज ही सब्सक्राइब करें और देखें अपने मनपसंद शोज।